ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ପାଣି ନାହିଁ, ତେଣୁ ଇନ୍ଦ୍ରାବତୀ ପ୍ରକଳ୍ପରୁ ସପ୍ତାହେ ହେଲା ବିଦ୍ୟୁତ ଉତ୍ପାଦନ ଠପ୍। ଉତ୍କଟ ଜଳାଭାବରୁ କେନାଲ ମଧ୍ୟ ଶୁଖିଲା, ତେଣୁ ଖରିଫ ଚାଷ ପ୍ରଭାବିତ ହେବାର ଆଶଙ୍କା ରହିଛି। ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଦୂରଦୃଷ୍ଟି ଅଭାବରୁ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ବିଦ୍ୟୁତ ଉତ୍ପାଦନ କମିବା ଆଶଙ୍କା କରି କିଛିଦିନ ତଳେ ଆମେ ଖବର ପ୍ରସାରଣ କରିଥିଲୁ, ହେଲେ ସଜାଗ ହେଲେ ନାହିଁ କର୍ତ୍ତୃପକ୍ଷ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଇଏ କୌଣସି କ୍ରିକେଟ ପିଚ୍ ନୁହେଁ, ଇଏ ହେଉଛି ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପର ପାୱାର ଚ୍ୟାନେଲ। ବିଦ୍ୟୁତ ଉତ୍ପାଦନ ହେବା ପରେ ଏହି ବାଟ ଦେଇ ମଙ୍ଗଳପୁର ବ୍ୟାରେଜକୁ ଛଡ଼ାଯାଏ ପାଣି। ହେଲେ ଏବେ ପାୱାର ଚ୍ୟାନେଲର ଅବସ୍ଥା ଏମିତି ଯେ ଏଠି ପିଲା କ୍ରିକେଟ ଖେଳୁଛନ୍ତି। ସପ୍ତାହେ ହେଲା ପାୱାର ଚ୍ୟାନେଲ ଶୁଖିଲା ପଡ଼ିଛି। ପାୱାର ହାଉସର ଚାରିଟି ଯାକ ନଳା ବି ଶୁଖିଲା। ଆଉ ଏହାର ମୁଖ୍ୟ କାରଣ ହେଲା ଇନ୍ଦ୍ରାବତୀ ଜଳଭଣ୍ଡାରରେ ପାଣି ନାହିଁ। ଜଳଭଣ୍ଡାରର ସର୍ବନିମ୍ନ ଜଳଧାରଣ କ୍ଷମତା ସମୁଦ୍ର ପତ୍ତନଠାରୁ 625 ମିଟର। ହେଲେ ଇନଟେକ୍ୱେଲ୍ ନିକଟରେ ଟନେଲ ମୁଣ୍ଡରେ ପ୍ରାୟ 2 ମିଟର ପଟୁମାଟି ଏବଂ କାଠ ଜମିଥିବାରୁ ଜଳଧାରଣ କ୍ଷମତା ପ୍ରାୟ 627 ମିଟର ରହିଛି। ତେବେ ଜଳସ୍ତର 627 ମିଟର ଉପରେ ରହିଲେ ହିଁ ବିଦ୍ୟୁତ ଉତ୍ପାଦନ ହୋଇଥାଏ। ହେଲେ ରବିବାର ଅପରାହ୍ନ ସୁଦ୍ଧା ଇନଟେକ୍ୱେଲ୍ ନିକଟରେ ଟନେଲ ମୁଣ୍ଡରେ ପ୍ରାୟ 626 ମିଟର ପାଣି ରହିଥିଲା। ଉପର ମୁଣ୍ଡରେ ବର୍ଷା ହେଉନଥିବାରୁ ଜଳ ସଂରକ୍ଷଣ ହୋଇପାରୁନାହିଁ, ତେଣୁ ଶୁଖିଲା ପଡ଼ିଛି ଜଳଭଣ୍ଡାର।
ଯେ ପାୱାର ହାଉସ୍ରୁ କୌଣସି ପ୍ରକାରେ କେନ୍ ଆଙ୍ଗଲରେ ପାଣି ନେଇ ବାହାରବାର, that means ସେଇଟା ପ୍ରମାଣ କରିଦେଉଛେ ଯେ ଆମର ପାୱାର ଜେନେରେସନ୍ ବନ୍ଦ ଅଛେ। ତାପରେ ଜଳଭଣ୍ଡାରର ସ୍ଥିତି ବି ଠିକ୍ ସେଭଳିଆ ଅଛି, ପାଣି ନେନା।
ଇନ୍ଦ୍ରାବତୀ ବିଭାଗର ଡିପାର୍ଟମେଣ୍ଟର ସ୍ୱତନ୍ତ୍ର ଦୂରଦୃଷ୍ଟିର ଅଭାବ, ଯେଉଁଥିପାଇଁ କି ଚାଷୀ ଆଜି ହନ୍ତସନ୍ତ ହେଉଛି ପାଣି ପାଇବା ପାଇଁ, ଚାଷ କରିବା ପାଇଁ, ସେଥିପାଇଁ ସେମାନେ ଦାୟୀ ରହିବେ।
ଇନ୍ଦ୍ରାବତୀର ବାମ ଏବଂ ଦକ୍ଷିଣ କେନାଲ ମାଧ୍ୟମରେ ଖରିଫ ଋତୁରେ କଳାହାଣ୍ଡିର 88,000 ହେକ୍ଟର ଜମି ଜଳସେଚିତ ହୋଇଥାଏ। ଜୁଲାଇ 1ରୁ 2 କେନାଲ ମାଧ୍ୟମରେ ପାଣି ଛଡ଼ାଯାଇଥାଏ। ହେଲେ ଚଳିତ ବର୍ଷ କେନାଲରେ ପାଣି ଛଡ଼ାଯାଇ ନାହିଁ, କାରଣ ମଙ୍ଗଳପୁର ବ୍ୟାରେଜ ମଧ୍ୟ ଶୁଖିଲା ପଡ଼ିଛି। ଜଳଭଣ୍ଡାର ଶୁଖିଲା ପଡ଼ିଥିବା ବେଳେ ଅଳ୍ପ ପରିମାଣର ବିଦ୍ୟୁତ ଉତ୍ପାଦନରୁ ଆସୁଥିବା ଜଳକୁ ମଙ୍ଗଳପୁର ବ୍ୟାରେଜରେ ସଂରକ୍ଷଣ କରାନଗଲେ ଚାଷରେ ବାଧା ଉପୁଜିବା ନେଇ ଆଶଙ୍କା କରାଯାଇଥିଲା। ଆଉ ସେହି ଆଶଙ୍କା ଏବେ ସତ ହୋଇଛି। ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଦୂରଦୃଷ୍ଟିର ଅଭାବ ଏବେ କଳାହାଣ୍ଡିର ଚାଷୀଙ୍କ ପାଇଁ ସୃଷ୍ଟି କରିଛି ସମସ୍ୟା।
ଏଇଟା ପୁରାପୁରି ସମ୍ପୂର୍ଣ୍ଣ ଭାବେ ମନୁଷ୍ୟକୃତ ଆଉ ବିଭାଗୀୟ ଅଧିକାରୀମାନଙ୍କର ଦୂରଦୃଷ୍ଟିର ଅଭାବ ଏବଂ ମନମୁଖୀ ଜଳ ପରିଚାଳନାର ଗୋଟେ ଜ୍ୱଳନ୍ତ ଉଦାହରଣ।
ସେପଟେ ଜିଲ୍ଲାପାଳ କହିଛନ୍ତି, ବର୍ଷା ଅଭାବରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି, ତେଣୁ ବର୍ଷା ହେଲେ ସମସ୍ୟାର ସମାଧାନ ହୋଇଯିବ।
ସେ ଯେହେତୁ ବର୍ଷା ହେଇନି ବର୍ତ୍ତମାନ, ବର୍ଷା ତ ପାଣି ସର୍ଟେଜ୍ ଅଛି, ସେ ପ୍ରୋବ୍ଲେମ୍ ଥାଇପାରେ। ଆମେ ଦେଖୁଛୁ ବର୍ଷା ତ 5 ତାରିଖଠୁ ବର୍ଷା ଅନବରତ ଲାଗିବ ବୋଲି ଫୋରକାଷ୍ଟିଂ ଆସିଗଲାଣି, ଅବସ୍ଥା ସୁଧୁରିଯିବ ସର୍ଟଲି।
ଇନ୍ଦ୍ରଦେବ କେବେ କୃପାବୃଷ୍ଟି କରିବେ, ଜଳଭଣ୍ଡାରେ ଜଳ ସଂରକ୍ଷଣ ହେବ ଏବଂ ବିଦ୍ୟୁତ ଉତ୍ପାଦନ ସାଙ୍ଗକୁ କଳାହାଣ୍ଡିର ଚାଷ ଜମିରେ କେବେ ପାଣି ପହଞ୍ଚିବ, ଏବେ ତାକୁ ହିଁ ସଭିଙ୍କ ଅପେକ୍ଷା। ଇନ୍ଦ୍ରାବତୀ ଜଳଭଣ୍ଡାରରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ମଶାଣିକୁ ନେଇ ହୋଇପାରିଲାନି ମୀମାଂସା, ଶ୍ମଶାନ ପାଲଟିଲା ରଣକ୍ଷେତ୍ର। ଦୁଇ ଗୋଷ୍ଠୀ ବିବାଦ ନେଲା ବିସ୍ଫୋରକ ରୂପ। ଜନ ଆକ୍ରୋଶର ଶିକାର ହେଲା ପୋଲିସ, ଆଉ ପାଣି ମାଡ଼ କଲେ ମହିଳା। ଏହା ଭିତରେ ପାଖାପାଖି 18 ଘଣ୍ଟା ଧରି ପଡ଼ି ରହିଲା ଶବ। ପୁରୀ ଜିଲ୍ଲା ଅସ୍ତରଙ୍ଗ କଣ୍ଟେଇମୂଳି ଗାଁରେ ସୃଷ୍ଟି ହୋଇଛି ଏଭଳି ଅଭାବନୀୟ ପରିସ୍ଥିତି।
ମଶାଣି ବିବାଦରୁ ମହାପାଲା। ଅସ୍ତରଙ୍ଗ କୋରଣା ପଞ୍ଚାୟତ କଣ୍ଟେଇ ମୁଣ୍ଡୁଳି ଗାଁରେ ଅଭାବନୀୟ ପରିସ୍ଥିତି। ତାହା ନ ହୋଇ 18 ଘଣ୍ଟା ପଡ଼ି ରହିଲା ଶବ, ଆଉ ହଟହଟା ବି ହେଲା ପୋଲିସ। କଣ୍ଟେଇ ମୁଣ୍ଡୁଳି ଏବଂ ପାଖ ଛେଳି ଗୁହାଳି ଗାଁ ମଧ୍ୟରେ ମଶାଣିକୁ ନେଇ ବହୁ ପୂର୍ବରୁ ବିବାଦ ଲାଗି ରହିଛି। ମଙ୍ଗଳବାର ରାତିରେ ଛେଳି ଗୁହାଳି ଗାଁର ଜଣେ ବୃଦ୍ଧାଙ୍କର ଶବଦାହ ପାଇଁ ଶ୍ମଶାନକୁ ଆସିଥିଲେ ସମ୍ପର୍କୀୟ ଓ ଗାଁ ଲୋକେ, କିନ୍ତୁ ଶବଦାହ କରିବାକୁ ଦେଇନଥିଲେ କଣ୍ଟେଇ ମୁଣ୍ଡୁଳି ଗାଁ ଲୋକେ। ଶ୍ମଶାନକୁ ଲାଗି ଘରଦ୍ୱାର ଥିବାରୁ ଏଠାରେ ଶବଦାହ କରାଯାଇ ପାରିବ ନାହିଁ ବୋଲି କହିଥିଲେ, ଯାହାକୁ ନେଇ ଦୁଇ ଗାଁ ଭିତରେ ଲାଗି ରହିଥିଲା ଚାପା ଉତ୍ତେଜନା। ଆଉ ରାତି ତମାମ ଶ୍ମଶାନରେ ପଡ଼ି ରହିଥିଲା ଶବ। ବିବାଦର ସମାଧାନ ପାଇଁ ଯେତେବେଳେ ପହଞ୍ଚିଲା ପୋଲିସ ଓ ପ୍ରଶାସନ, ତାତିଲେ ମହିଳା, ପୁଲିସ ଉପରକୁ କଲେ ପାଣି ମାଡ଼। ପୋଖରୀ ଭିତରୁ ବାଲ୍ଟି ବାଲ୍ଟି ପାଣି ଫିଙ୍ଗି ଚାଲିଲେ ପୋଲିସ ଉପରକୁ।
କାଲି ଶବ ଥିଲା ଯେଉଁ ଜାଗାରେ, ସେ ଜାଗାରେ ଶ୍ମଶାନ କରିବୁନୁ ବୋଲି ଆମେ ଚାହୁଁଛୁ। କାହିଁକି ନା ଆମର ସେଠି ଜମି ବାଡ଼ି ସବୁ ଆମେ ଖରିଦି କରିଛନ୍ତି, ଘର କରିକି ରହିବେ। ଆଉ ବୁଝାମଣା କିଛି ନାହିଁ। କିନ୍ତୁ ଶବ ପଡ଼ିଲେ ଯେମିତି ଆମେ ଆଇଲୁ, ଆମେ ଏମିତି ଆସି ପାଣି ପକେଇଲୁ, ପୋଲିସ ଫୋର୍ସ ଆମକୁ ବାଡ଼େଇଲେ। ଆଉ।
କଥା ସମାଧାନ ଉପରକୁ ଆଇଲା। କାଲିଠୁ ଆମେ ରାତି ସାରା ବଇଛୁ, ଦିନ ସାରା ବି, ଆଜି ଦିନ ସାରା ବିତିଗଲାଣି। କଥା ସମାଧାନ ଉପରକୁ ଆସିଲା ପରେ ଆମକୁ ସେମାନେ ଘରକୁ ଦାଲ କଲେ, ତମେ ମହିଳାମାନେ ଘରକୁ ଯାଅ। ତାପରେ ଜୋର ଜବରଦସ୍ତ ସେମାନେ ସବୁ ପୋଡ଼ିନ୍ତି। ଆମେ ଯେତେବେଳେ ଆସିକି ସବୁ ଲିଭେଇବାକୁ ଚେଷ୍ଟା କରୁଛୁ, ଆମକୁ ମାଡ଼ ମରାଯାଉଛି।
ଶବକୁ ଆଣିକିରି ଶ୍ମଶାନକୁ ଆସିଲା ବେଳକୁ ଆମକୁ ସେ ବିରୋଧ କଲେ। ଆମେ ଗଲୁ ଅସ୍ତରଙ୍ଗ, ଅସ୍ତରଙ୍ଗରୁ ଆସିକି ପୋଲିସ ଭାଇମାନେ ଆମକୁ ବହୁତ ପ୍ରୋଟେକ୍ସନ୍ ଦେଲେ। ତଥାପି ସେମାନେ ଆମକୁ ଏଠି ଶ୍ମଶାନ କରେଇ ଦେବା ନ ଦେବା ପାଇଁ ଆମକୁ ବିରୋଧ କରୁଛନ୍ତି। ଆମେ ନିଆଁ ଲଗାଇବା ସତ୍ତ୍ୱେ ଆମକୁ କାଦୁଅ ପାଣି ଫୋପଡ଼ା ଫୋପଡ଼ି କରି ଏବେ ତହସିଲଦାର ଆସିବାରୁ ସେମାନଙ୍କୁ ବୁଝାସୁଝା କରି ନେଇଛନ୍ତି।
ଉଭୟ ଗୋଷ୍ଠୀ ଜିଦ୍ରେ ଅଟଳ। ନାକେଦମ ହେଲେ ପୋଲିସ ଓ ପ୍ରଶାସନ। ଛେଳିଗୁହାଳି ଗାଁ ଲୋକଙ୍କ କହିବା କଥା, ମଶାଣିରେ ଶବଦାହ ନୂଆ ନୁହେଁ। ଜନବସତି କଥା କହି ବିରୋଧ କରି ଆସୁଛନ୍ତି କଣ୍ଟେଇ ମୁଣ୍ଡୁଳି ବାସିନ୍ଦା। ତହସିଲଦାର କହିଛନ୍ତି, ଦୁଇ ଗାଁର ବିବାଦର କେମିତି ସ୍ଥାୟୀ ସମାଧାନ ହୋଇପାରିବ ତାହା ଚିନ୍ତା କରାଯାଉଛି।
ବୁଝେଇଲା ପରେ ବୁଝା ହେଲାନି। ଆଜି ସକାଳେ ପୁଣି ଆଉ ଥରେ ଯାଇକି ତାଙ୍କ ବୁଝାସୁଝା ଆଲୋଚନା ସରିଲା ପରେ ଗୋଟିଏ ଜାଗାରେ ଜାଗାଟା ଭେରିଫିକେସନ୍ ହେଇକି ସେଠି ଶବଦାହ କରୁଥିବା ସମୟରେ ଅରପଟ ଲୋକ ଆସିକି ଅସବର୍ଣ୍ଣ ମହିଳାମାନେ ପୋଲିସ ପ୍ରତି ପାଣି ଫାଣି ପକାଇଲେ। ତ ପୋଲିସ ଧୈର୍ଯ୍ୟ ସହିତ ମୁକାବିଲା କରିକି ଶବଦାହ ଶେଷ କରିଛି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ସେଟା ପୋଲିସ ଫୋର୍ସ ମୁତୟନ ଅଛନ୍ତି, ପେଟ୍ରୋଲିଂ ଜାରି ରଖିଛି।
ଏଇଟା କ'ଣ କଣ୍ଟେଇ ମୁଣ୍ଡ ଗାଁ ଲୋକମାନେ କହୁଥିଲେ ନା ଏଠି କରିବାନି, କିନ୍ତୁ ତାଙ୍କର ଆଜି ଅଫିସ୍ ଯାଇଥିଲେ, ନିଷ୍ପତ୍ତି ଅନୁସାରେ ସେ ପୁଣି ରାଜି ହେଲେ ନା କରିଦିଅନ୍ତୁ, ଏଇଟା ଟେମ୍ପୋରାରୀ କରିଦିଅନ୍ତୁ, ପରେ ଆମେ ଗୋଟେ ଅନ୍ୟ ଭଲ ଜାଗା ଦେଖିବା। ଏବେ କଥା ବି ରାଜି ଆସିଲେ ଏବଂ ସେଇ ଅନୁସାରେ ହେଲା, ସମାଧାନ ହେବ। ଆମେ ୟାପରେ ତାଙ୍କୁ କହିଥିଲୁ ଯେ ଆମେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦେଖିବୁ, ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା ଅଛି, କ'ଣ ଅଛି, ମଶାଣି କି କ'ଣ ଅଛି, ଆମେ ଦେଖିକି କରିବୁ, ସମାଧାନ କରିବୁ ବୋଲି କହିଥିଲୁ।
ଶ୍ମଶାନ ବିବାଦ ବହୁ ଆଗରୁ ଥିଲା, ଏଯାଏଁ କାହିଁକି ସମାଧାନର ବାଟ ବାହାର କରୁନଥିଲା ପ୍ରଶାସନ? ଏବେ ସାମୟିକ ସମାଧାନ କରି ଚୁପ୍ ବସିଯିବନି ତ? ପୁରୀ ଅସ୍ତରଙ୍ଗରୁ ଦେବାଶିଷ ସିଂହ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଜିଲ୍ଲା ବାଂଶଡା ଥାନା ଷଣ୍ଢଗୋଡ଼ା ଗାଁରେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଗତକାଲି ରାତିରେ ସ୍ୱାମୀ ଘରେ ନଥିବା ବେଳେ ଏକୁଟିଆର ସୁଯୋଗ ପାଇ ସ୍ଥାନୀୟ ଲୋକ ଜଣେ ଦୁଷ୍କର୍ମର ଉଦ୍ୟମ କରିଥିଲେ। ମହିଳାଙ୍କ ଚିତ୍କାର ଶୁଣି ଚିଙ୍ଗୁଡ଼ି ପୋଖରୀରେ କାମ କରୁଥିବା ସ୍ୱାମୀ ଜଣକ ଦୌଡ଼ି ଆସିଥିଲେ। ସ୍ୱାମୀ ଆସିବା ଦେଖି ଅଭିଯୁକ୍ତ ଜଣକ ଖସି ପଳାଇ ଯାଇଥିବା ବେଳେ ଆଜି ସକାଳେ ଗ୍ରାମବାସୀ ଅଭିଯୁକ୍ତ ଚଗଲୁ ମାଝୀକୁ ଧରି ନିସ୍ତୁକ ମାଡ଼ ମାରିବା ସହ ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ଚଳାଇଥିଲେ। ପ୍ରାୟ 2 ଘଣ୍ଟା କାଳ ଅଭିଯୁକ୍ତଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ଦେଇ ଛାଡ଼ି ଦେଇଥିଲେ। ଅନୁଗୁଳ ନାଲକୋ ଥାନା କାଣ୍ଡସରରେ ଟ୍ରକ୍ ଚାପାରେ ସ୍କୁଟି ଆରୋହୀ ମୃତ। ମୃତକ ରାଣୀଗୋଡ଼ା ଗାଁର ହେମନ୍ତ ବିଷୋୟୀ। ସେ ସ୍କୁଟି ଯୋଗେ ନାଲକୋ ଆଡ଼କୁ ଯାଉଥିବା ବେଳେ ପଛପଟୁ ଆସୁଥିବା ଏକ କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ସ୍ଥାନୀୟ ଲୋକେ ଅଟକ ରଖିବା ସହ ଚାଳକକୁ ନିସ୍ତୁକ ମାଡ଼ ମାରି ଥାନାରେ ଦେଇଥିଲେ। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ରାଣୀଗୋଡ଼ା ଗ୍ରାମବାସୀ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିବାରୁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। 2011 ବଲାଙ୍ଗୀର ସଦରପାଲି ଭୁବନ ଜାଲ ହତ୍ୟା ମାମଲା, 18 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଜିଲ୍ଲା ଦୌରା ଜଜ୍। ମାମଲାରେ 19 ଜଣ ଅଭିଯୁକ୍ତ ଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣକର ମୃତ୍ୟୁ ହୋଇଛି। ବାକି 18 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଗତ 2011 ମସିହା ଉମୁରିଆ ଗାଁରେ ଭୁବନ ଜାଲଙ୍କୁ ହତ୍ୟା ପରେ ଟ୍ରେନ୍ ଲାଇନ୍ରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। ହତ୍ୟା ପରେ ଏହାକୁ ଦୁର୍ଘଟଣାର ରୂପ ଦେଇଥିଲେ ଅଭିଯୁକ୍ତ। ସମସ୍ତ ସାକ୍ଷ୍ୟ ଏବଂ ପ୍ରମାଣକୁ ଭିତ୍ତି କରି ଜିଲ୍ଲା ଦୌରା ଜଜ୍ ଏହି ରାୟ ଶୁଣାଇଛନ୍ତି। ସ୍ଥାୟୀ ଜମି ପଟ୍ଟା ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଲକ୍ଷ୍ମଣପୁରରେ ଶତାଧିକ ଗ୍ରାମବାସୀ ବୀରମହାରାଜପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରୁଛନ୍ତି। ବିଗତ 40 ବର୍ଷ ଧରି ଲକ୍ଷ୍ମଣପୁର ଗ୍ରାମବାସୀମାନେ ରହିଆସୁଥିବା ବେଳେ ସରକାରଙ୍କ ତରଫରୁ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର, ରାସ୍ତା, ପାନୀୟ ଜଳ ଆଦିର ସୁବିଧା କରାଯାଇଥିବା ବେଳେ ସ୍ଥାନୀୟ ଜମି ପଟ୍ଟା ପ୍ରଦାନ କରିବାରେ ଅହେତୁକ ବିଳମ୍ବ ହେଉଛି। ଫଳରେ ଲୋକେ ପ୍ରଧାନମନ୍ତ୍ରୀ ଆବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର ଆଦି ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ତେବେ ଆଗାମୀ 7 ଦିନ ମଧ୍ୟରେ ଗ୍ରାମବାସୀଙ୍କ ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଏ ଲୋକମାନଙ୍କୁ ଗୋଟିଏ ଜମି ପଟ୍ଟା ଯେଉଁଟା ଘରବାରି କହୁଛୁ ଆମେ, ସରକାର କହିଲା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ତାଙ୍କର ପୁରା ନାହିଁ। ଯେନ୍ଥିର୍ଲାଗି ଆଜି ଆମେ ସବ୍ କଲେକ୍ଟରଙ୍କୁ ଜଣାଇଲୁ ଲିଖିତ ହିସାବରେ। ଆଉ ଆଜି ତ ଶାନ୍ତି ଶୃଙ୍ଖଳା ହିସାବରେ ଆମେ ତାଙ୍କୁ ନୋଟିସ୍ କରିଛୁ। ଏଇ ସେ ଫୁଲଫିଲ୍ କରିବା ପାଇଁ 7 ଦିନ ଟାଇମ୍ ଦେଇଛନ୍ତି ଆମକୁ। ଯଦି 7 ଦିନ ଭିତରେ ଯଦି ସେ ଉପରୋକ୍ତ ମାନେ ଦାବି ପୂରଣ ନ କରିବେ, ଆଗାମୀ ଦିନରେ ହଜାର ହଜାର ଲୋକ ନେଇ ଆମେ ଏଠି ଆନ୍ଦୋଳନ କରିବୁ।
ବିପଦପୂର୍ଣ୍ଣ ଅବସ୍ଥାରେ ଚାଲିଛି ପାଠପଢ଼ା। କେତେବେଳେ କୋଠା ଭୁଶୁଡ଼ି ପଡ଼ିବ ତାହା କହିହେବ ନାହିଁ। ହେଲେ ଏଥିପ୍ରତି ଆଖି ବୁଜି ଦେଇଛି ଶିକ୍ଷା ବିଭାଗ।
ବହୁ ଦାବି ପରେ ବି ବରଗଡ଼ ସଦର ବ୍ଲକ ଚକରକେନ୍ଦ ପଞ୍ଚାୟତରେ ଥିବା କଲଙ୍ଗାପାଲି ସରକାରୀ ସ୍କୁଲ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନିଆଯାଉନାହିଁ, ଯାହାକୁ ନେଇ ତେଜୁଛି ଅସନ୍ତୋଷ।
ମୁଣ୍ଡ ଉପରେ ବିପଦ, କାନ୍ଥ ଫାଟି ଆଁ କରିଛି, ଛାତରୁ ଖସି ପଡ଼ିଲାଣି ପ୍ଲାଷ୍ଟର, କେତେକ ସ୍ଥାନରେ ରଡ୍ ଦେଖାଗଲାଣି। ଏମିତି ଜୀବନକୁ ବାଜି ଲଗାଇ ବର୍ଷ ବର୍ଷ ଧରି ବିପଦପୂର୍ଣ୍ଣ ଭାବରେ ପାଠ ପଢୁଛନ୍ତି ପିଲା। କେବଳ ସେତିକି ନୁହେଁ, ଛାତରୁ ପାଣି ଗଳୁଛି। ଏ ଦୃଶ୍ୟ ହେଉଛି ବରଗଡ଼ ସଦର ବ୍ଲକ କଲଙ୍ଗାପାଲି ସରକାରୀ ପ୍ରକଳ୍ପ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ପାଚେରୀ ନଥିବା ବେଳେ ପିଲାଙ୍କ ପାଇଁ ଆବଶ୍ୟକ ଶ୍ରେଣୀଗୃହର ମଧ୍ୟ ରହିଛି ଅଭାବ।
ଟିକେ ପାଣି ବର୍ଷା ହେଲେ ସେ କ୍ଲାସ୍ ରୁମ୍ରେ ପାଣି ଗଳୁଛି। ହେଥିଲାଗି ଆମେ ସଭିଏଁ ଦାବି କରୁଛନ୍ତି ଯେ ଯଦି ସ୍କୁଲ ନୂତନ ଭାବରେ ତିଆରି ନ କରିବ, ଆମେ ଆନ୍ଦୋଳନ କରିବୁ।
ଛାତ ପାଏନ୍ ଗଲୁଛେ, ଛୁଆମାନେ ଭଲସେ ବସି ନାଇଁ ପାରବା, ଜାଙ୍କି କୁଚି କରି ବସୁଛନ୍। ସ୍କୁଲ ମାନେ ଗୁଟେ ଜାଗାନ ଦୁଇଟା କ୍ଲାସ୍ ପଢ଼ା ହଉଛେ, ବସୁଛନ୍ ବେଲେ ସେଟା ଭଲ୍ କରି ହତା ହଉ ଆଉ ଆମ ଛୁଆମାନେ ଭଲ୍ କରି ବସି ଉଠି ପାରବେ।
ରଙ୍ଗାପାଲି ସ୍କୁଲ 1ରୁ 8 ତକ୍ ଅଛି, ମାଷ୍ଟର ନାଇନ ଆଉ ସବୁ ସ୍କୁଲ ଭାଙ୍ଗିଛେ, ପାଏନ୍ ଗଲୁଛେ, ପଢ଼ାବା ସବୁ ଅସୁବିଧା ହଉଛି। ଦାବି ଆମର ସ୍କୁଲଟା କେନ୍ତା ମରାମତି ହଉ କି ନୂଆ ହଉ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ 87 ଜଣ ପିଲା ପାଠ ପଢୁଛନ୍ତି। ହେଲେ 8ଟି ସ୍ଥାନରେ ରହିଛି 5ଟି ଶ୍ରେଣୀଗୃହ। ସ୍କୁଲରେ ପାଚେରୀ ନାହିଁ, 8 ଜଣଙ୍କ ସ୍ଥାନରେ ଅଛନ୍ତି ମାତ୍ର 5 ଜଣ ଶିକ୍ଷକ। ଆନୁଷଙ୍ଗିକ ଅବ୍ୟବସ୍ଥା ଯୋଗୁଁ ଭୁଶୁଡ଼ି ପଡ଼ିଛି ସ୍କୁଲ ପରିବେଶ। ବରଗଡ଼ ଡିପିସି କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନିଆଯିବ।
ପ୍ରତିବର୍ଷ ବି SDP ମାଧ୍ୟମରେ ଜଣେଇଛେ, ତଥାପି ବି ମୁଇଁ ପୁଣି ସରକାରଙ୍କୁ ଅନୁରୋଧ କରୁଛି ଯେ ଆଜି ମୋର୍ ସ୍କୁଲ ବାବଦ ମୋର୍ ସ୍କୁଲକୁ ଗୋଟେ ସୁନ୍ଦର ସ୍କୁଲ କରିକିରି ତିଆରି କରିନୁ।
ବର୍ତ୍ତମାନ ସରକାର PR department, ପଞ୍ଚାୟତିରାଜ ଡିପାର୍ଟମେଣ୍ଟକୁ ମାନେ ଯେତେ ସବୁ ସ୍କୁଲ ଅଛି ତା ରକ୍ଷଣାବେକ୍ଷଣର ଦାୟିତ୍ୱ ହସ୍ତାନ୍ତର କରିସାରିଛନ୍ତି। ଆମେ ତଦନ୍ତ କରିସାରିଲା ପରେ ଆମେ ବିଡ଼ିଓଙ୍କୁ ଜଣେଇବୁ, ଯେହେତୁ ବର୍ତ୍ତମାନ ସେଇଟା ବିଡ଼ିଓ ଜରିଆରେ, ବ୍ଲକ ଜରିଆରେ ହିଁ ହେବ, ତେଣୁ ତାଙ୍କୁ ଆମେ ତୁରନ୍ତ ଜଣେଇଦେବୁ।
ନୂଆ ସ୍କୁଲ କୋଠା ନିର୍ମାଣ ସହ ଶିକ୍ଷକ ନିଯୁକ୍ତି ପ୍ରଦାନ କରାନଗଲେ ସ୍କୁଲରେ ତାଲା ପକାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ବରଗଡ଼ ଜିଲ୍ଲା କଲଙ୍ଗାପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଜୁଲାଇ ଶେଷ ସୁଦ୍ଧା ଚାଷୀଙ୍କୁ ଦିଆଯିବ ଫସଲ ବୀମା ରାଶି। 2017ରେ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ଚାଷୀଙ୍କର ବହୁତ ଲମ୍ବା, ସେଗୁଡ଼ିକୁ ତର୍ଜମା କରିବାରେ ବିଳମ୍ବ ହେଉଥିବାରୁ କ୍ଷତିପୂରଣ ପ୍ରଦାନରେ ଡେରି ହେଉଛି ବୋଲି ସ୍ୱୀକାର କରିଛନ୍ତି ସମବାୟ ବିଭାଗ ସଚିବ। ସଚିବାଳୟରେ କୃଷି ଉତ୍ପାଦନ କମିଶନଙ୍କ ଦ୍ୱାରା ଡକାଯାଇଥିବା ବୈଠକରେ ଏ ପ୍ରସଙ୍ଗରେ ହୋଇଛି ଆଲୋଚନା। ତଥ୍ୟ କହୁଛି, 2017 ମସିହାରେ 18,25,000 ଚାଷୀ ଫସଲ ବୀମା କରିଥିଲେ। ଚକଡ଼ା ପୋକ, ଅନିୟମିତ ବର୍ଷା ଏବଂ ମରୁଡ଼ି ଯୋଗୁଁ 15 ଲକ୍ଷ ହେକ୍ଟରରୁ ଅଧିକ ଜମି କ୍ଷତିଗ୍ରସ୍ତ ହୋଇଥିଲା। କ୍ଷତିର ପରିମାଣ ଥିଲା 1700 କୋଟି ଟଙ୍କା। ଏପର୍ଯ୍ୟନ୍ତ ମାତ୍ର 380 କୋଟି ଟଙ୍କା ବୀମା ରାଶି ପ୍ରଦାନ କରାଯାଇଛି।
ନିଷ୍ପତ୍ତି ନିଆହେଇଛି କି ଯେ ସେ ଯୋଉ ଟଙ୍କା ବଣ୍ଟନ କାର୍ଯ୍ୟ ଅଛି, ସେମାନେ ବାଏ 15 ଜୁଲାଇ 50%ରୁ ଅଧିକ ସେମାନେ ଦେଇଦେବେ and by end of July they will complete the process. Delay ହେଇଛି ଯେହେତୁ ଚାଷୀ ଲିଷ୍ଟ ଏ ଥର ଖରିଫ 2017ରେ ଯେହେତୁ କି ବହୁତ ବିଭିନ୍ନ ପ୍ରକାରର କାଲାମିଟି ଆସିଥିଲା ରାଜ୍ୟରେ, ସୋ ଚାଷୀ ଲିଷ୍ଟ ବହୁତ ବଡ଼ ଅଛି।
ବୀମା ଟଙ୍କା ଏପର୍ଯ୍ୟନ୍ତ 1300 କୋଟି ଟଙ୍କା ପାଇବାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ। ଏବେ ସରକାର କେବଳ କାଳକ୍ଷେପଣ ନୀତି ଅବଲମ୍ବନ କରି ଚାଲିଛନ୍ତି। ଯଦି ବୀମା କମ୍ପାନୀ ବାରମ୍ବାର ଚାଷୀଙ୍କୁ ପ୍ରତାରିତ କରି ଚାଲିଛନ୍ତି, ସେ ଦିଗରେ ସରକାରଙ୍କର କିଛି ସେଥିରେ ହସ୍ତକ୍ଷେପ କରିବାର ମୁଁ ଦେଖୁଛି କିଛି ନାହିଁ।
ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲାଗୁ କରିଛନ୍ତି, ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ କୋଉଠି ଅସୁବିଧା ହେଇଛି, କିନ୍ତୁ ଏଥିପାଇଁ ଯେଉଁ ନିୟମ ନୀତି ନିର୍ଦ୍ଧାରଣ କରିବାରେ କେନ୍ଦ୍ର ସରକାର ସଫଳ ହେଇଛନ୍ତି।
ଆଜ୍ଞା, ରାଜ୍ୟ ସରକାରଙ୍କ କୌଣସି ଅପାରଗତା ନାହିଁ, କୌଣସି ଆଡମିନିଷ୍ଟ୍ରେଟିଭ ଫେଲିୟର ନାହିଁ।
କେନ୍ଦ୍ର ସରକାର ଯେଉଁ ବଡ଼ ବଡ଼ କମ୍ପାନୀମାନଙ୍କୁ ଆଣିକି ଦେଇଛନ୍ତି, ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଯେଉଁ ଇନ୍ସୁରାନ୍ସ କରିବା ପାଇଁ ଦେଇଛନ୍ତି, ତାଙ୍କର କ୍ଲିୟରାନ୍ସ କରିବାର ଡେରି ହେଉଛି, ଯେଉଁଟା 8 ମାସ 9 ମାସ ଡେରି ହେଉଛି ଚାଷୀ ତାର ହକ୍ ପାଇବା ପାଇଁ ବା ତା ଇନ୍ସୁରାନ୍ସ କାଗଜ ପାଇବା ପାଇଁ। ସେଇ କଥାଟା ଆମେ ଉଠେଇଛୁ କି ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ଆପଣ ସେଇ ଇନ୍ସୁରାନ୍ସ କଥା କରିବା ପାଇଁ ଯାଉଛନ୍ତି। ଠିକଣା ସମୟରେ ଯେମିତି ଚାଷୀ ପାଉନାହିଁ, ସେମିତି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ମଧ୍ୟ ଯେଉଁ ଆୟୁଷ୍ମାନ ଯୋଜନାରେ ମଧ୍ୟ ଏଇ ପ୍ରୋବ୍ଲେମଟା ବାହାରିବ।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ରାଜ୍ୟର 7ଟି ଜିଲ୍ଲାର 8ଟି ବ୍ଲକ ପାଇଁ ମୁଖ୍ୟମନ୍ତ୍ରୀ 35 କୋଟି 11 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏଥିସହ ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ବ୍ଲକର ପ୍ରତିନିଧିଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଢେଙ୍କାନାଳ ଜିଲ୍ଲାର କୋମନା, କେନ୍ଦ୍ରାପଡ଼ାର ଗରଦପୁର, ଯାଜପୁରର କୋରେଇ, ଗଜପତିର କାଶୀନଗର, ବଲାଙ୍ଗୀରର ପାଟମାଗଡ଼ ଏବଂ ସୁନ୍ଦରଗଡ଼ର ଲହୁଣୀପଡ଼ା ଏବଂ କୁଟ୍ରା ବ୍ଲକର ବିଭିନ୍ନ ପ୍ରକଳ୍ପ ପାଇଁ ଏ ଅର୍ଥ ମଞ୍ଜୁର କରାଯାଇଛି। ଏହି ଅବସରରେ 8ଟି ବ୍ଲକର 169ଟି ପଞ୍ଚାୟତ ପାଇଁ 1398ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଯାଜପୁର ଜିଲ୍ଲାର 30 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହୋଇଛି। ମୋଟ 101ଟି ବୁଥରେ 31,000ରୁ ଉର୍ଦ୍ଧ୍ୱ ଭୋଟର ମତଦାନ ସାବ୍ୟସ୍ତ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ପ୍ରଥମ ଥର ପାଇଁ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ 3ଟି ବୁଥକୁ ଗୋଲାପୀ ରଙ୍ଗରେ ରଙ୍ଗାଯାଇଥିଲା।
ଗୋଲାପୀ ବୁଥ୍, ସବୁକିଛି ଗୋଲାପୀ, ବ୍ୟାନର ଗୋଲାପୀ, ବେଲୁନ ଗୋଲାପୀ, ଆଉ କର୍ମଚାରୀମାନେ ବି ପିନ୍ଧିଛନ୍ତି ଗୋଲାପୀ ରଙ୍ଗର ଡ୍ରେସ୍। ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ପ୍ରଥମ ଥର ପାଇଁ ଏମିତି ଗୋଲାପୀ ବୁଥ୍ କରାଯାଇଛି। କେବଳ ସେତିକି ନୁହେଁ, ମହିଳା ଭୋଟରଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ ନିର୍ବାଚନ ଅଧିକାରୀ। ଯାଜପୁର ଜିଲ୍ଲାର 30 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଉପନିର୍ବାଚନ ବେଳେ ଚିତାହାଟ ଗାଁର 3ଟି ବୁଥ୍କୁ ଏମିତି ସଜାଯାଇଥିଲା, ଯାହାକୁ ନେଇ ଭୋଟରଙ୍କ ମଧ୍ୟରେ ଦେଖାଦେଇଥିଲା ଉତ୍ସାହ।
ଆମର ଯେଉଁ ଗୋଲାପ ବୁଥ ହେଇଛି ମହିଳାଙ୍କ ପାଇଁ, ତାକୁ ଦେଖି ଖୁସି ଲାଗିଲା। ପ୍ରଥମ ଥର ପାଇଁ ଗୋଲାପ ବୁଥ ହେଇଛି, ସବୁ ମହିଳାମାନେ ସବୁ ଗୋଲାପୀ କଲର ବେଶ ପୋଷାକ ପିନ୍ଧିଛନ୍ତି, ବହୁତ ଭଲ ସଜାସଜି ହେଇଛି ଆଉ ସମସ୍ତେ ଖୁସି ହେଇ ସବୁ ଭୋଟ ଦେଇକି ଆସିଲୁ। ଆଉ
ଏଇଟା ଯେଉଁ ପରୀକ୍ଷଣଟା କରାଗଲା, ଏଥିରେ ପିଙ୍କ ବୁଥରେ ପ୍ରତ୍ୟେକଟି ଅଫିସର, ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସରଙ୍କ ଠାରୁ ଆରମ୍ଭ କରି ପୋଲିସ ଏବଂ ମାଜିଷ୍ଟ୍ରେଟ୍ ସମସ୍ତେ ମହିଳାମାନେ ନିର୍ବାଚନ କାର୍ଯ୍ୟ ପରିଚାଳନା କରିବେ ଏବଂ ଏହା ମହିଳାମାନଙ୍କ ଭିତରେ ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବ। ଏବଂ ଯେଉଁ ଭୋଟରମାନେ ଆସନ୍ତି ଭୋଟ ଦେବା ପାଇଁ, ଅନେକ ମହିଳା ଭୋଟର ମଧ୍ୟ ମହିଳାମାନଙ୍କ ପ୍ରିଜାଇଡିଂ ପୋଲିଂ ଅଫିସରଙ୍କ ଉପସ୍ଥିତିରେ ସେମାନେ ନିଜକୁ ସହଜ ଅନୁଭବ କରିବେ।
101ଟି ବୁଥରେ ହୋଇଥିବା ମତଦାନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ଗୁରୁବାର ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ପ୍ରଥମ ପ୍ରିଜାଇଡ଼ିଂ ଅଫିସର ହେଇଥିଲୁ, ଫାଷ୍ଟ ନର୍ଭସ୍ ଥିଲୁ, ତାପରେ ଏଇନା ଠିକରେ ଚାଲିଛି। ତାପରେ ଆମେ ବି ସୁଦ୍ଧା ଯାଜପୁର ବ୍ଲକ ଆମର ମାନେ ଗୋଲାପୀ ବୁଥ ନୂଆ ହେଇଥିବାରୁ ବହୁତ ଗର୍ବିତ ଅନୁଭବ କରୁଛୁ। ଆଗକୁ ଭବିଷ୍ୟତରେ ସେଟା କେମିତି ମାନେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେଇକି ରହିବ।
30 ନମ୍ବର ଜୋନ୍ର ସଭ୍ୟ ଭାଗବତ ପ୍ରସାଦ ମିଶ୍ରଙ୍କ ପରଲୋକ ପରେ ଉପନିର୍ବାଚନ କରାଯାଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଲୋକଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ପ୍ରୋତ୍ସାହନରେ ଲାଭାନ୍ୱିତ ହେଉଛନ୍ତି ଚାଷୀ। ଜଗତସିଂହପୁର ଜିଲ୍ଲାରେ ଗୋଷ୍ଠୀଭିତ୍ତିକ ଚାଷ କରି ସେଥିରୁ ବେଶ୍ ଲାଭାନ୍ୱିତ ହୋଇଛନ୍ତି ତିର୍ତ୍ତୋଲ ସଅଁରା ପଞ୍ଚାୟତ ଧୂଆଁପାରି ଗାଁର ଲୋକେ।
ମାଛ ଚାଷ କରିଛି ସ୍ୱାବଲମ୍ବୀ। ଗୋଷ୍ଠୀଭିତ୍ତିକ ଚାଷ କରି ଲାଭାନ୍ୱିତ ହୋଇଛନ୍ତି ଜଗତସିଂହପୁର ତିର୍ତ୍ତୋଲ ଧୁଆଁଫାରି ଗାଁର ଲୋକେ। ଗାଁରେ ଥିବା 18 ଏକରର ପୋଖରୀରେ ପାରମ୍ପରିକ ପଦ୍ଧତିରେ ମାଛ ଛାଡ଼ି ବେଶ୍ ରୋଜଗାରକ୍ଷମ ହୋଇଛନ୍ତି ଲୋକେ। ଏହି ଚାଷରେ ଗାଁର 72ଟି ପରିବାର ସାମିଲ ହୋଇଛନ୍ତି।
ଆମେ ପ୍ରଡକ୍ସନ୍ ଆଗରୁ 6-7 କୁଇଣ୍ଟାଲ ପାଉଥିଲୁ, ଏବେ ଆମେ ପାଖାପାଖି ଆମେ ଆଶା କରୁଛୁ ଏକରକୁ 30ରୁ 40 ଟନ୍ ଆମେ ପାଇବୁ ନିଶ୍ଚୟ ଗୋଟେ ବର୍ଷରେ।
ଆଗରୁ ଲାଭ ହେଉନଥିଲା, ଏବେ ଲାଭ ହେଉଛି ଟିକେ। ଧାନ ଫାନ ଦେଇ ଆଧୁନିକ ପ୍ରଣାଳୀରେ ଚାଷ କରି ସାରମାନଙ୍କ ଇଏରେ ଇଣ୍ଟରେଷ୍ଟରେ ଚାଷ କରିକିରି ଟିକେ ଲାଭ ହେଉଛି। ଆଉ
ମାଛ ଚାଷ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରୋତ୍ସାହିତ କରୁଛନ୍ତି ରାଜ୍ୟ ସରକାର। ଏଥିସହିତ ୱାର୍ଲଡ ଫିସ୍ ଯୋଗାଇ ଦେଉଛି ବୈଷୟିକ ସହାୟତା। ଆଉ ଏହାର ଫାଇଦା ନେଇଛନ୍ତି ଧୁଆଁପାରି ଗାଁର ଲୋକେ। ପଞ୍ଚାୟତରେ ଥିବା 5ଟି ପୋଖରୀରେ ଉନ୍ନତ କିସମ ମାଛ ଯାଆଁଳା ଛାଡ଼ି ବେଶ୍ ରୋଜଗାରକ୍ଷମ ହୋଇପାରିଛନ୍ତି। ସଂସ୍ଥା ପକ୍ଷରୁ ମାଛ ଦାନା, ଔଷଧ ମଧ୍ୟ ଯୋଗାଇ ଦିଆଯାଇଛି।
ଏଠି ଆମର ଯିଏ ଜୋନାଲ ମ୍ୟାନେଜର ଅଛନ୍ତି ସୌରଭ ବିଶ୍ୱାଳ ଆଉ ଲୋକାଲ ଏଫ୍ ଯିଏ ଅଛନ୍ତି ବିଜୟ କୁମାର ସେନାପତି, ସେ ଦୁଇ ଜଣଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେମାନେ 7 ଦିନରୁ 10 ଦିନ ଭିତରେ ଥରେ ଆସି ବୁଲି ଚାଷୀଙ୍କୁ ତାଙ୍କ ମାଛ ଚାଷ ଶିଖେଇବା। ଆଉ ଯାଆଁଳ, ବଡ଼ ଯାଆଁଳ ଛଡ଼ା ହେଇଛି, କାହିଁକିନା ବଡ଼ ଯାଆଁଳ ଛାଡ଼ିଲେ ତାର ଗ୍ରୋଥଟା ଭଲ ହେଉଛି।
ଯାହା ଯେତେବେଳେ ଦରକାର, ମାଛ ଚାଷରେ କ'ଣ କଲେ ହେବ, କେଉଁ ମାଛ କେଉଁ ପାଣି, ତାର ଟେଷ୍ଟିଂ ଏବଂ ଲାବୋରେଟୋରୀ, ତାର ଖାଦ୍ୟ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ସେମାନେ ତାଙ୍କ ସାଙ୍ଗରେ ଅନବରତ ଆଲୋଚନା କରୁଛନ୍ତି ଏବଂ ଯାହା ଉପାଦେୟ, ଯାହା ନିହାତି ଦରକାର, ସେସବୁ ହେଉଛି।
ସେ ପଦ୍ଧତିରେ ସେମାନେ ଅମଳ କମ୍ ପାଉଥିଲେ। କିନ୍ତୁ ଆମର ଏଇ ଯେଉଁ ଫିଡ଼ିଂ ଦେବା ଫଳରେ, ବଡ଼ ଯାଆଁଳ ଛାଡ଼ିବା ଫଳରେ ଏବଂ ସେମାନଙ୍କୁ ଯେଉଁ ପାଣି ଯେଉଁ ଖରାଦିନେ କମ୍ ହେଇଯାଉଛି, ବୋରୱେଲ୍ ଖୋଳିକି ପାଣି ଅଧିକ ରଖିବେ, ଜଳର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଗୁଣ ଅଛି ତାକୁ କେମିତି ମାନେ ଉନ୍ନତି ଆଣିକିରି ଆମର ଅଧିକ ପ୍ରଡକ୍ସନ୍ ହେବ, ସେଇଟା ହେଉଛି ମୂଳ ଲକ୍ଷ୍ୟ।
ଭିତ୍ତିଭୂମି ରହିଛି, ସହଯୋଗ ଯୋଗାଇଥିଲେ ସରକାର। ପ୍ରତି ପୋଖରୀରୁ ପାଖାପାଖି 2 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଗାଁ ଲୋକେ। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ଆପଣଙ୍କ ଗାଁ ଆପଣଙ୍କ ଖବର। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।